ଷ୍ଟେସନରେ ଜଳିଗଲା ଟ୍ରେନ୍। ଝାଡ଼ଖଣ୍ଡର ଧାନବାଦରେ ଲୋକାଲ ଟ୍ରେନ୍ରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ରେଳବାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ। ଟ୍ରେନ୍ରେ ନଥିଲେ ଯାତ୍ରୀ। ହୁତୁହୁତୁ ହୋଇ ଜଳିଗଲା 8ଟି ବଗି।
ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଘେରିଲା ଭାରତ। ପାକିସ୍ତାନୀ ମନ୍ତ୍ରୀ ହିନା ରବାନୀଙ୍କ ପ୍ରଶ୍ନର କଡ଼ା ଜବାବ ଦେଲେ ଏସ୍ ଜୟଶଙ୍କର। ଆତଙ୍କବାଦର କେନ୍ଦ୍ରସ୍ଥଳ ପାକିସ୍ତାନ। ସାପ ପାଳିଥିବା ଲୋକଙ୍କୁ ଦଂଶିବ ସାପ, ଭଲ ପଡ଼ୋଶୀ ହେବାକୁ ପରାମର୍ଶ।
ବିହାର ମଦମୃତ୍ୟୁ ଘଟଣା, 53ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। ଏବେ ବି ଅନେକ ଗୁରୁତର ଚିକିତ୍ସାଧୀନ। ତଦନ୍ତ ପାଇଁ ଏସ୍ଆଇଟି ଗଠନ। ଗିରଫ ହେଲେଣି 126 ଜଣ। ସେପଟେ ପରିଜନଙ୍କୁ ହରାଇ ଶୋକରେ ପରିବାର।
ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଛକରେ ଓଲଟିଲା ଯାତ୍ରୀବାହୀ ବସ୍। ଜଣେ ମୃତ, 13 ଗୁରୁତର ମେଡିକାଲରେ ଭର୍ତ୍ତି। ଉଦ୍ଧାର କାର୍ଯ୍ୟ ଶେଷ। ଯଶୀପୁରରୁ ବାରିପଦା ଯାଉଥିଲା ଗୌରୀ ବସ୍। ଚକ ଫାଟିଯିବାରୁ ଦୁର୍ଘଟଣା। ବସ୍ କଣ୍ଡକ୍ଟର, ଡ୍ରାଇଭର ଫେରାର।
ଶିମିଳିପାଳରେ ହାତୀ ଶିକାର ପରେ ପୋଡ଼ିଦେବା ଘଟଣା ତଦନ୍ତ ଚାଲିଥିବା ବେଳେ ବିଷ ପିଇଥିବା ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନା ହୋଇଥିଲେ ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ।
ସମ୍ବଲପୁର କୋର୍ଟ ଭିତରେ ଆଇନଜୀବୀ ଭଙ୍ଗାରୁଜା କରିବା ଘଟଣା। କଚେରୀ ଛକ ଅଞ୍ଚଳରେ 144 ଧାରା ବଳବତ୍ତର। ଏବେ ଯାଏ 32 ଜଣ ଗିରଫ। ଆଗକୁ ବଢ଼ିପାରେ ଗିରଫ ସଂଖ୍ୟା। ସେପଟେ କୋର୍ଟ କାର୍ଯ୍ୟରେ ବାଧା ନ ଦେବାକୁ ପ୍ରୟାସ ଜାରି।
ବିଜୟ ଦିବସ ପାଳୁଛି ଦେଶ। 1971 ଯୁଦ୍ଧରେ ଭାରତୀୟ ସେନାର ପରାକ୍ରମ ଆଗରେ ମୁଣ୍ଡ ନୁଆଇଥିଲା ପାକିସ୍ତାନ। ପାକ୍ ସେନାର ସରେଣ୍ଡର ପରେ ଗଠନ ହୋଇଥିଲା ବାଂଲାଦେଶ। ଦିଲ୍ଲୀର ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ଉପସ୍ଥିତ ଥିଲେ ଆର୍ମି ଚିଫ୍ ଓ ସିଡିଏସ୍।
100 ଦିନରେ କଂଗ୍ରେସର ପଦଯାତ୍ରା। ନୂଆ ମାଇଲଷ୍ଟୋନ୍ ଛୁଇଁଛି ଭାରତ ଯୋଡ଼ ଯାତ୍ରା। ରାଜସ୍ଥାନର ଜୟପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସନ୍ଧ୍ୟାରେ ସାମିଲ ହେବେ କଣ୍ଠଶିଳ୍ପୀ ସୁନିଧି ଚୌହାନ। କନ୍ୟାକୁମାରୀରୁ ବାହାରି 2800 କିଲୋମିଟର ଅତିକ୍ରମ କରିଛି ପଦଯାତ୍ରା। ଫେବୃଆରୀ ଶେଷ ସୁଦ୍ଧା କାଶ୍ମୀର ଛୁଇଁବାକୁ ଲକ୍ଷ୍ୟ।